ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପିକା ଲକ୍ଷ୍ମୀ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ସୂର୍ଯ୍ୟୋଦୟ ଲିଟେରାରୀ ଫାଉଣ୍ଡେସନର ୟୁଟ୍ୟୁବ୍ ପୃଷ୍ଠାକୁ। ତେବେ ଆଜି ପୁଣି ଥରେ ମୁଁ ଆପଣମାନଙ୍କ ସହିତ ଏକ ହୃଦୟସ୍ପର୍ଶୀ ମର୍ମଭେଦୀ ଛୋଟିଆ କବିତାଟିଏକୁ ନେଇ, ଯାହାର ନାଁ ରହିଛି ବାପା, ଯାହାକୁ କି ରଚନା କରିଛନ୍ତି ଯାଜପୁର ଜିଲ୍ଲାରୁ ଶୁଭେନ୍ଦ୍ର କୁମାର ମହାପାତ୍ର। ତେବେ ଚାଲନ୍ତୁ ଶୁଣିବା କବିତା ବାପା। ବାପା ଗଣିତ ବହିର କ୍ଲିଷ୍ଟ ଭଗ୍ନାଂଶଟିଏ, ଲବ ହର ଓ ମିଶ୍ରର ସମାହାର। ବାପା ଏକ ଅବେଧ୍ୟ ବର୍ଣ୍ଣବୋଧ, ଯୁକ୍ତାକ୍ଷର ଭଳି ଛନ୍ଦାଛନ୍ଦି ତାଙ୍କ ଜୀବନ। ବାପା ଦୁର୍ବେଧ୍ୟ ପାହାଡ଼ଟିଏ, ଆଶ୍ରା ଦିଅନ୍ତି ଗଛ ଲତା ପଶୁ ପକ୍ଷୀ। ବାପାଙ୍କ ପାଇଁ ଖେଳରେ ଜିତାପଟ ମୋର, ବାଡ଼ି ବଗିଚାର ସବୁତକ ଫଳ ମୋର। ତାଙ୍କ କାନ୍ଧ ମୋ ପାଇଁ ଆକାଶ, ତାଙ୍କ କୋଳ ମୋ ପାଇଁ ପୃଥିବୀ। ସେ ତ ଭାଗବତ ଟୁଙ୍ଗିର ପୋଥି ଓ ପୁରାଣ, କେତେବେଳେ ପୁଣି ଗୀତାର ଅଷ୍ଟାଦଶ ଶ୍ଲୋକ। ମୁଁ କାନ୍ଦିଲେ ସେ ହସେଇ ଦିଅନ୍ତି, ମୁଁ ରାଗିଲେ ସେ ମନେଇ ନିଅନ୍ତି। ସେ ମୋ ମାଟି ସିଲଟର ପହିଲି ଓଙ୍କାର। ହଁ, ସେ ମୋ ପାଇଁ ଭଗବାନ ବିଷ୍ଣୁ। ମୁଁ ତ ମୂଢ଼ ଶ୍ରୀବତ୍ସ ବ୍ରାହ୍ମଣ। ବହୁବାର ତାଙ୍କ ଛାତିରେ ଆଙ୍କିଛି ମୋର ପାଦ ଚିହ୍ନ। କେଜାଣି କେଜାଣି କେଉଁ ଉପାଦାନରେ ଗଢ଼ା ସେ, ସବୁ ଯନ୍ତ୍ରଣାକୁ ହୃଦୟରେ ଚାପି ଦିଅନ୍ତି। ସମସ୍ତଙ୍କ ଖୁସିରେ ଖୁସି ହୁଅନ୍ତି, ନିଜେ ଜଳି ଅନ୍ୟ ପାଇଁ ଆଲୋକବର୍ତ୍ତିକା ସାଜନ୍ତି। ନିଜେ ନ ଖାଇ ଖାଇବାର ଅଭିନୟ କରନ୍ତି ସେ, ବିନା ଦ୍ୱିଧାରେ ପରିବାରର ବୋଝ ବୋହି ଚାଲନ୍ତି। ମାଗିବା ଆଗରୁ ତ ସବୁ ପୂରଣ କରନ୍ତି। ସେଇଥିପାଇଁ ତ ମୁଁ ଆଗକୁ ଆଗକୁ ଦୌଡ଼ୁଛି, ଝୁଣ୍ଟି ପଡ଼ିବାର ଭୟ ମୋର ନାହିଁ। ବାପା ମୋର ପ୍ରେରଣା, ମୋର ପରିଚୟ। ବାପା ମୋର ପ୍ରେରଣା, ମୋର ପରିଚୟ। ସେ ମୋର ଧର୍ମ, ଅର୍ଥ, କାମ, ମୋକ୍ଷ। ଚତୁର୍ବର୍ଗ ଫଳ କେଉଁ ପ୍ରାରବ୍ଧ କର୍ମର ସେ। ମୋ ଜୀବନ ଜାତକରେ ହାରିବା ମୁଁ ଜାଣିନି। ସବୁ ଦୁଃଖ କଷ୍ଟରେ ଠୋକର ଖାଇ ବଞ୍ଚିବା କୌଶଳ ତ ମୁଁ ତାଙ୍କଠାରୁ ଶିଖିଛି। ସେ ତ ମୋର ଧ୍ୟାନ ଓ ତପସ୍ୟା। ଜନ୍ମ ଜନ୍ମାନ୍ତର ମୋ ପାଇଁ ଜୀବନ୍ତ ଠାକୁର। ହଁ, ମୋ ବାପା ଜନ୍ମ ଜନ୍ମାନ୍ତର ପାଇଁ ମୋର ଜୀବନ୍ତ ଠାକୁର। ତାଙ୍କ ପୂଜା ମୋ ସିଦ୍ଧି ଓ ସାଧନାର ବାହାରେ। ଧନ୍ୟବାଦ। ତେବେ ଯଦି ଆପଣମାନଙ୍କୁ ଆମର ଏଇ ଛୋଟ କବିତାଟି ଭଲ ଲାଗିଥିବ, ତେବେ ନିଜର ମୂଲ୍ୟବାନ ମତାମତ ଦେବାକୁ ଜମାରୁ ବି ଭୁଲିବେନି। ରହିଲି, ନମସ୍କାର।